ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଦୁଇ ଜଣ ଅଛୁ, ଆମେ ଦୁଇ ଭାଇ, ଶ୍ରୀଧର ଭାଇ, ମୁଁ। ଆମେ ଆସୁଛୁ ଜଣେ ଫ୍ୟାନ୍ଙ୍କ ଘରକୁ। ଜଣେ ଫ୍ୟାନ୍ କ'ଣ, ପାଞ୍ଚ ଛଅ ଜଣ ଫ୍ୟାନ୍ ଅଛନ୍ତି, ଏତେ ରିକ୍ୱେଷ୍ଟ କରୁଛନ୍ତି ଆଉ ସେମାନଙ୍କ ନିବେଦନ ରକ୍ଷା କରି ଆମେ ଆସୁଛୁ ସେମାନଙ୍କ ବାସଭବନକୁ। ଭଦ୍ରକ ଜିଲ୍ଲା ଅନହରପୁର ଗାଁ ପାଖରେ। ସେଇ ଗାଁ ନାଁଟା ହେଉଛି ଆକ୍ଚୁଆଲି ଭଗବାନପୁର ନା, ଭଗବାନପୁର ମାର୍କେଟ ଉପରକୁ ଆମେ ଆସିଛୁ। ଆଉ ଖାଇବା ପିଇବା କ'ଣ ହେଉଛି, କେମିତି ରହୁଛି, ସ୍ପେଶାଲ କେତେ ମୁହୂର୍ତ୍ତ, ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ନିଶ୍ଚିତ ଭାବେ। କିଛି ଅଲଗା ଭିଡ଼ିଓ, ଫାର୍ଷ୍ଟ ଟାଇମ୍ ଫ୍ୟାନ୍ମାନଙ୍କ ସହିତ ଏକ ବିଶେଷ ମୁହୂର୍ତ୍ତରେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡିସ୍କ୍ରିପ୍ସନ୍ ଲିଙ୍କ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ମୋ ୱେବସାଇଟ୍ ଭିଜିଟ୍ କରନ୍ତୁ। ଆଉ ସବୁ ପୋଷ୍ଟ, ସବୁ ଭିଡ଼ିଓ ଆପଣମାନେ ଯାତ୍ରା କଣ୍ଟେଣ୍ଟ, ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେଣୁ ଯଦିଓ ଦେଖିନାହାନ୍ତି, ଦୟାକରି ଆପଣମାନଙ୍କୁ request, website page, website link click କରନ୍ତୁ, ଆପଣମାନେ ଭିଜିଟ୍ କରନ୍ତୁ anchorkrishna.com। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଜିତୁ ଭାଇ ହେଉଛନ୍ତି ପୁରା ଫ୍ୟାମିଲି, ଶ୍ୱଶୁର ଘର ଫ୍ୟାମିଲି ନା, ତ ମୁଁ ଆଶା କରିବି ଯାତ୍ରା ପ୍ରେମୀମାନଙ୍କ ନିକଟରେ ଟିକେ ଆଇଡେଣ୍ଟିଫାଇ କରିଦେବେ, ପରିଚୟ ସମସ୍ତଙ୍କୁ ପ୍ରଦାନ କରି ଖୁସି ହେବି।
ମୋ ମିସେସ୍। ମୋ ଝିଅ, ଆଉ ଇଏ ମୋ ଶାଳୀ, ଇଏ ବି ଶାଳୀ, ସିଏ ପୁଅ, ଏ ଶାଳୀ, ସିଏ ମାଉସୀ।
ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁମ ଗ୍ଲାସ୍ ଦେଇଦିଅ।
ଚଳିବ ସିଦ୍ଧର ଭାଇ।
ହଁ।
ରେଡ଼ି ଆଜି ସିଫ୍ଟିଂର, ଆଉ ଟାୟାର୍ଡ଼ ଲାଗୁନି। ଆକ୍ଚୁଆଲି ସିଫ୍ଟିଂର ଆଇଟମ୍ ଏତେ ଭଲ ପାଇବାର ଡୋରି ଟାଣିକି ଆଣିଲା ବାଧ୍ୟ ହେଇକି। ତମେ କେତେ ନିଦରେ ଶୋଇଥିଲ ତମେ?
ମୋ ନିଦ ଭଳିଆ ନିଦ, ଚେତା ନଥିଲା ମୋର। ଆସିଲେ, ଗାଡ଼ି ଚଲେଇକି ଆସିଲେ ନା।
ଗାଡ଼ି ଚଲେଇ ଆସିଲ।
କୃଷ୍ଣା ସାର୍ ଶୋଇଲେ। କହିଲେ ମୁଁ ବହୁତ ଥକା, ମିଛରେ।
ଏତେ ମିଛ, ଏତେ ମିଛ, ମାନେ ମିଛର ଗୋଟେ ଚରମ ସୀମା।
ଗାଲୁଆମ କରି କୃଷ୍ଣା ସାର୍ ଶୋଇଲେ, ଆଉ ତମ ଗାଡ଼ି ଚଲେଇ ମୁଁ ତ ଥକା ଆଉ।
ମୋର ଫ୍ରେଣ୍ଡ ଜିତୁ ଭାଇ। ଆଉ ଏଇ ଦେଖନ୍ତୁ ଆମର ଇନଷ୍ଟାର ବେବି ଡଲ୍। ବେଟା, ଆଜା ଟିକେ ଆଜା। ଆଚ୍ଛା, ତୁମ ନାଁ କ'ଣ? ତୁମ ନାଁ କ'ଣ? ଆଲିସା ଶଙ୍ଖୁଆ। ତମେ ଇନଷ୍ଟାରେ ଡ୍ୟାନ୍ସ କରୁଛ ନା? ତମ ଆଇଡି ନାଁ କ'ଣ ଜାଣିଛ? ପାପା କି ଲାଡଲି।
ପାପା କି ଲାଡଲି ଆଲିସା।
ଭଲ ଡ୍ୟାନ୍ସ କରୁଛ ନା?
ଖୋଲିଦବା ଟିକେ।
ହଁ।
ଖାଇକି ଖାଇବା।
ଖାଇ ଖାଇ ଦେଖିବା। ଜିତୁ ଭାଇ ଏ ହେଉଛନ୍ତି ଭାଉଜ ଆମର, ଆରେଞ୍ଜ କରୁଛନ୍ତି।
ପାପା କି ଲାଡଲି ଆଲିସା।
ଭାତ ହେଇଛି, ଡାଲି ଆମର, ଖଟା, ତାପରେ ଭେଜ୍ ଆମର ମାଛ, ଚିକେନ, ପାମ୍ପଡ଼, ଭାତ।
ଆଲିସା।
ସିଦ୍ଧାର୍ଥ ଭାଇ, ଆଇଟମରେ ପେଟ ପୁରିଗଲାଣି, ଆଉ କ'ଣ ଖାଇବା?
ବାବାରେ, ଚାରି ପାଞ୍ଚ ପ୍ରକାର ଆଇଟମ ହେଇଛି।
ଡାଇନିଂ ଫୁଲ୍ ହେଇଗଲାଣି। ଯାହା ହଉ। ଭାଉଜ, ତମେ ଯାତ୍ରା ଦେଖୁଛ ନା? ଯାତ୍ରା ଦେଖୁଛ? ଏଇ ବର୍ଷ କୋଉ କୋଉ ନାଟକ ଦେଖିଲଣି ଆମ ଟିମ୍ର?
ମୋର ତ ନୂଆ ନାଟକ କିଛି ଦେଖା ହେଇନି ଏଥର। ଆଜି ଦେଖିବ।
ଆଜି ଯାତ୍ରା ଦେଖିବ ନା?
ହଁ।
ଠିକ ଅଛି। ଆମ ଟିମ୍ ତରଫରୁ ଭାଇ, ଭାଉଜ, ଛୁଆ ଆମର ପାପା କି ପରି, ପାପା କି ଲାଡଲି ଆଲିସା ପଳେଇ ଆସିବ ସବୁ ଦେଖିବା ପାଇଁ। ସିଦ୍ଧର ଭାଇ ଦେଲେଣି ନା, ଆଜି ବ୍ୟସ୍ତ ଭିତରେ ଘର କାମ ବି ଚାଲିଛି। ବର୍ତ୍ତମାନ ଯିବେ କୋଉ ଜାଗା? ଗେଷ୍ଟ ଯିବେ ନା?
ଯିବୁ, ଆମ ଶାଳୀର ଗୋଟେ ଘର ଦେଖା ଅଛି। ଯିବୁ ସେଠିକି ଆଉ।
ଠିକ ଅଛି, ଯୋଉ କାମରେ ଯାଉଛ ସଫଳ ହେଇକି ଆସ। ଭଲ ଉପଯୁକ୍ତ ବର ପାତ୍ରଟି, ମନ ପସନ୍ଦର ଯୋଗ୍ୟ ପାତ୍ର।
ଶାଳୀ।
ଶାଳୀ ମାନେ ଭାଉଜଙ୍କ ସାନ ଭଉଣୀ।
ଆମେ ଆସିଲା ବେଳକୁ
ଦାଦା ଝିଅ।
ହଁ, ଦାଦାଙ୍କ ଝିଅ। ଠିକ ଅଛି। ସମସ୍ତେ ପୁରା ଏକ୍ସାଇଟେଡ୍ ଯିବା ପାଇଁ ବୋଲି ବ୍ୟସ୍ତ ଭିତରେ।
ପଳେଇଲେଣି ଆଉ।
ହଁ, ଠିକ ଅଛି, ଷ୍ଟାର୍ଟ କରିବା ଖାଇବା। ସିଦ୍ଧାର୍ଥ ଭାଇ, ଇନଷ୍ଟା ନାହିଁ ତମର? ଫେସବୁକରେ ଇନଷ୍ଟା କୋଉଠି ଖୋଜିବ?
ଇନଷ୍ଟା।
ସେ ମୋର, ହଁ, ଇନଷ୍ଟା ଖୋଜିବ। ବର୍ତ୍ତମାନ ମୋ ଇନଷ୍ଟାରେ ସର୍ଚ୍ଚ କରିବା। ତମେ ପୁରା ଫ୍ୟାମିଲି ଠିଆ ହେଇଗଲେ, ଭାଇ, ଭାଉଜ, ପୁଅ, ଝିଅ। ବେଟା, ତୁମ ନାଁ କ'ଣ? ଆଲୋକ ଶଙ୍ଖୁଆ। କ'ଣ ପାଠ ପଢିଛ? ବାପା ଭଲ ନା ମା ଭଲ? ମାମା। ଏଠି ବାପା। ଛୁଆମାନେ ଦେଖନ୍ତୁ ଆଜିକାଲି।
ଝିଅର ବାପା ଆଉ ପୁଅର ମା।
ଏ ତ ବିଧିର ବିଧାନ ଉପରୁ ଲେଖା ଅଛି, ମାନେ ମା ହଉଛି, ମାର ହଉଛି ପୁଅ ଆଉ ବାପାର ହଉଛି ଝିଅ। ଏ ଅପରେସନ ତ ମୁଁ ବି ମୋ ଝିଆରୀକୁ ବହୁତ ଭଲ ପାଏ।
ଆଚ୍ଛା, ଏଇଟା କଣ ଶ୍ୱଶୁର ଘର?
ଶ୍ୱଶୁର ଘର ନା?
ଆଜି ଛାତ ପଡୁଛି ବୋଲି ଶ୍ୱଶୁର ଘରେ ଆସିଥିଲେ। ଘର କୋଉଠି?
ଘରଟା ଆମର ମାନେ ବହତ ଉଡଙ୍ଗ।
ଓଡଙ୍ଗ।
ବନ୍ଦର ଗୋଟେ ଯାତ୍ରା ପାର୍ଟି ଥିଲା, ଓଡ଼ିଶା ଅପେରା।
ଓଡ଼ିଶା ପରା, ସେ ଯୋଉ ଆମ ନରୀ ନନା ଅଛନ୍ତି ଆମର, ସେଇ ବନ୍ତ ଦେବତାଡ଼ିଆ ତାଙ୍କର।
ନରୀ ନନା ମାନେ ନରୀ ପଣ୍ଡା?
ହଁ, ନରୀ ପଣ୍ଡା।
Comedy king.
Comedy.
ଆଉ
ସେ ଗଣିଜା ପାଖରେ ଆଉ ଉଡଙ୍ଗ।
ଭାଉଜ, ତମର ଏଇ ଯୋଉ ଜାଗା, ଏଇ ତମ ଗାଁ ନାଁ କ'ଣ?
ଭଗବାନ।
ଭଗବାନପୁର, ଭଦ୍ରକ ଭଗବାନପୁର, ଧାମନଗର ପାଖରେ ନା?
ଧାମନଗର ଭଗବାନ।
ଏଟା ତାଙ୍କ ବାପ ଘର ଆଉ।
ବାପ ଘର, ହଁ।
ଆମର ଉଡଙ୍ଗ।
ଠିକ ଅଛି। କେତେ କିଲୋମିଟର?
25 କିଲୋମିଟର ହବ।
ଭଦ୍ରକ ଝିଅ, ଭଦ୍ରକ ବୋହୂ ତମେ ନା?
ହୁଁ।
ତମ ଫ୍ୟାମିଲି ମେମ୍ବର ସବୁ କିଏ କିଏ? ଆଉ ବାପା, ମା, ଭାଇ, ଭଉଣୀ?
ବାପା ମା ଏକ୍ସପାୟାର କରିଦେଇଛନ୍ତି।
ଏକା ଅଛନ୍ତି। ଆଉ ତମର ଭାଇ ଏକା ତମେ ଅଛ ନା?
ଆଚ୍ଛା, ହାଉସ ୱାଇଫ ନା ଚାକିରି ବାକିରି କଣ?
House wife.
House wife. ଭାଉଜ ହଉଛନ୍ତି ଆମର ହାଉସ
ଝିଅ ଆଉ ବାପା କେହି ନାହାନ୍ତି ଏଠି, ରହିଛନ୍ତି ବାପାଙ୍କ ହେଲ୍ପ ଆଉ ବାପା ଦେଖୁଛନ୍ତି।
ହଁ।
ଏଠି ରୁହନ୍ତି?
ତଥାପି ତଦାରଖ କରିବା ପାଇଁ ମଝି ମଝିରେ ଏଠିକି ଆସନ୍ତି ନା?
ସେଠି ଏଠି ହଉଛନ୍ତି ଏଇଆ ଆଉ।
ସମୟ କେମିତି କ'ଣ ହୁଏ? ଭାଉଜ କ'ଣ ଘରେ ଏକା ଏମିତି ହାଉସ ୱାଇଫ, ଅନ୍ୟ କିଛି କାମ କରନ୍ତି?
ପଢୁଛନ୍ତି ଏଠି।
ଛୁଆକୁ ଗାଇଡ୍ କରିବା କଥା, ଟ୍ୟୁସନ ନା? ବେଟା, ତୁ କ'ଣ ପଢୁଛୁ ଆଲିସା?
3 କ୍ଲାସ୍।
3 କ୍ଲାସ୍। ତମ ସ୍କୁଲ ନାଁ କ'ଣ?
Oxford Public School.
Oxford English Medium School ଆମର। କୋଉ ଜାଗା ବେଟା?
ଏଇ ଧାମନଗର।
ଧାମନଗର, ଧାମନଗର ନା? ଅଧିକା ତୁ, ମୁଁ ଏଇ ପ୍ରଶ୍ନ ପଚାରିବି, ମାମା ବେଶୀ ଭଲ ନା ବାବା ବେଶୀ ଭଲ?
ବଢିଆ answer।
ଝିଅ ଆକ୍ଚୁଆଲି ଝିଅର ହେଭି ବ୍ରେନ୍, ଚିନ୍ତା କରୁଛ ତ ସିଦ୍ଧାର୍ଥ ଭାଇ? ପୁଅ କହିଲା ମାମା ଭଲ, କାହିଁକିନା ବାପା ହୁଏତ ଗାଳି ଦେଉଥିବେ, ବାହାରେ ବୁଲାବୁଲି କଲେ ଟିକେ ତଦାରଖ କରୁଥିବେ, ଗାଇଡ୍ କରୁଥିବେ, କିନ୍ତୁ ଝିଅ ଭଲ। ଝିଅ ଟିକେ ଇନଷ୍ଟାଗ୍ରାମରୁ ଡ୍ୟାନ୍ସ କରିପାରିବୁ? କ'ଣ ଗୋଟେ କ'ଣ ଗୀତ ମୁଁ ଏବେ ଦେଖୁଥିଲି ଆଜି, କ'ଣ ଗୀତ ଆଜି ନାଚୁଥିଲା?
ଏଇଟା କଣ ଗୋଟେ ଥିଲା ଏଇଟା।
ବିନା ଟ୍ରେନିଂରେ ନିଜେ ନିଜେ ଶିଖିକି।
ଆଉ ତା ରାଇଟ୍ଟା ଟିକେ ଫଲୋ କରିବେ ଟିକେ।
ହଁ, ଠିକ ଅଛି। ଆମର ଦେଖନ୍ତୁ, ପାପା କି ଲାଡଲି ଆଲିସା। ଆଉ ମୁଁ ନମ୍ବର ବି କହିଦେଉଛି ଆପଣମାନଙ୍କୁ। ପାପା କି ଲାଡଲି ଅଲିସା ଆପଣମାନେ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ, ଆପଣମାନେ ଫଲୋ କରନ୍ତୁ। ନୂଆ ନୂଆ କୁନି ବେବିର ଡ୍ୟାନ୍ସ ବି ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ସିଫ୍ଟିଂର ଖାଇବା ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଦିନ ପରେ ଘର ଖାଇବା ଖାଇଲା ପରେ ବହୁତ ଖୁସି ଲାଗେ ନା ସେଥିପାଇଁ?
ଏ ରୋଷେଇଟା ଦେଖ କେମିତି ହେଇଛି, ଇଆଡ଼େ ହାତ ମାର।
ମାନେ ମୁଁ ଏପଟେ ଭିଡ଼ିଓ କରିବାରେ ବ୍ୟସ୍ତ, ଶ୍ରୀଧର ଭାଇ ତାଙ୍କର ଖାଇବାରେ ବ୍ୟସ୍ତ। ସେ ଅଧା ଖାଇସାରିଲେଣି, ଦେଖୁନାହାନ୍ତି ପ୍ଲେଟ୍ ନା ଭଲ।
ଆଉ ଭୋକ ଲାଗୁଛି ଆଉ କଣ?
ନା, ଭୋକ ଲାଗିଲେ ତ ଖାଇବା।
ନା ଭିଡ଼ିଓ କରିବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ, ଯାହାହେଲେ ଯିଏ ଜଣେ ଗୋଟେ ବ୍ୟସ୍ତରେ ଅଛନ୍ତି ନା କଣ?
ନା, ସବୁଠୁ ଖୁସି ଲାଗୁଛି ଆଜି ସିଫ୍ଟିଂରେ ଜିତୁ ଭାଇ ଏତେ ମାନେ ଫୋର୍ସ କଲେ। ଆକ୍ଚୁଆଲି ଆମେ ରୋଷେଇ ହେଇଛି ଗୋଟିଏ ଜାଗାରେ, ସେଇ ଜାଗାକୁ ଆଭଏଡ଼ କରି ବାଧ୍ୟ ଆସିଲୁ। ଜିତୁ ଭାଇର ଭଲ ପାଇବା, ମମତାର ଡୋରି ଆଜି ଆମକୁ ଟାଣିକି ଆଣିଲା। ଠିକ ଅଛି ଜିତୁ ଭାଇ, ଆଜି ରାତିରେ ଯାତ୍ରା ଯିବ ସିଓ?
କଣ କଣ ଆଇଟମ, କଣ କଣ ଆଇଟମ ହେଇଛି?
ନିଶ୍ଚୟ ଯିବା ଯାତ୍ରା।
ଆଇଟମ୍ ତ ପୁରା ଏକଦମ ଭରପୁର। ଦେଖନ୍ତୁ, ଇଏ ହେଉଛି ଚିକେନ।
ଚିକେନ, ଜବରଦସ୍ତ ଦେଶୀ ଚିକେନ।
ଆଉ ଭାତ, ଡାଲି। ଏ ହେଉଛି ଫୁଲକୋବି।
ଏଟା କୋବି ସୁଲା ଫୁଲା ପଡି ଗୋଟେ ହେଇଛି ଆଉ।
ଇଏ ହେଉଛି ଆଉ ଡାଲ ଫ୍ରାଏ, ପାମ୍ପଡ଼, ଆମ ବ୍ରହ୍ମପୁର ପ୍ରସିଦ୍ଧ।
ମାଛ।
ମାଛ। ତମେ କ'ଣ ଖାଉଛ? ତମର ଆ ଭିତରେ ଫେଭରାଇଟ୍ କୋଉଟା?
ସବୁ ଖାଇସାରିଲିଣି।
ସବୁ ଖାଇସାରିଲେଣି? ମୁଁ ନା, ମୁଁ ସବୁ ଏ ଡାଇବେଟିସ୍ ବାଲା ନା, ସେଥିପାଇଁ ଆଳୁକୁ ଆଭଏଡ଼ କରୁଛନ୍ତି, ନହେଲେ ଆଳୁ ବି ଛାଡ଼ି ନଥାନ୍ତ ନା।
ସବୁ ଫେଭରାଇଟ୍। ଆଳୁ ଛାଡ଼ିଦେଲା, ଆଉ ସବୁ ମୋର ଫେଭରାଇଟ୍। ସବୁଠୁ ଭଲ ହେଇଛି ଚିକେନଟା।
ରୁହ, ତମେ କହି କହି ତିନି ପିସ୍ ଖାଇସାରିଲେଣି, ମୁଁ ଯାଇ ଖାଇ। ଠିକ୍ ଅଛି ଫ୍ରେଣ୍ଡସ୍, ପୃଥିବୀ ଗୋଲ ଆପଣମାନଙ୍କ ସହିତ ବି କେତେବେଳେ କେଉଁଠି ଦେଖା ହେଇଯିବ, ତ ଫଲୋ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଟିକେ ଟିକେ ମନ ଦୁଃଖ ହେଉଛି, କାରଣ କ୍ୟୁଟ୍ ବେବିଟି ନାଚୁଛି ସୁନ୍ଦର ଭାବରେ, ୱିଦାଉଟ୍ ଟ୍ରେନିଂରେ, ବିନା ରିହର୍ସାଲରେ ନାଚୁଛି ଆଉ ସୁନ୍ଦର ବି ନାଚୁଛି। ଭଗବାନ କରନ୍ତୁ ତାର ଭବିଷ୍ୟତଟି କେମିତି ସୁନା ଝିଅଟି ହଉ, ଭବିଷ୍ୟତରେ ସୁନ୍ଦର ମଣିଷଟି ହଉ ଆଉ ଭଲ ଚାକିରିଟେ କରୁ। ମୋର ତାର ଯାହା ଅଛି ଡ୍ରିମ୍ ଡେଫିନେଟଲି ଫୁଲଫିଲ୍ ହେବ ନା କ'ଣ ଭାଇ? ଠିକ୍ ଅଛି। ମୋର ସ୍ପେଶାଲ ଆଇଟମ୍ ହେଇଗଲା, ଭାବି କହିଲ କ'ଣ ହେଇଥିବ? ଚିକେନର ଆଇଟମ୍।
କଲିଜା କରାଟ।
ନା, କଲିଜା ନୁହଁ, କରାଟ।
କରାଟ।
କରାଟ ଖାଇବାର ମଜା ଦେଖିବେ, କରାଟ ଦେଖିବେ, ହେ ଦେଖ।
ଓ ମାଇ ଗଡ୍!
ବୋଲେ ତ ପୁରା ଲାଗାବା ଚିଂ ଚିଂ ପାଂ।
ଲାଗି ପଡ଼।
ଲାଗି ପଡ଼େ କ'ଣ?
ପିଉସୀଙ୍କର ଲାଗିବା ଚିଙ୍ଗ ଚିଙ୍ଗ।
କରାଟ ଖାଇବାର ମଜା ହିଁ ଅଲଗା।
ମତେ ଦି ଖଣ୍ଡ ଦେଲ, ଦି ଖଣ୍ଡ ଦେଲ। ମୋର ଏଇଟା ଫେଭରାଇଟ୍, ମୋର ଚିକେନ ମାଛ।
ହଁ, ଆଉ ଦିଅନି, ଆଉ ଦିଅନି। କରାଟ ପ୍ରିୟ କଲା ପରେ ଭାଉଜ ପୁଣି କରାଟ ଆଣି ଦେଇଦେବେ।
ପ୍ରିୟ କହିଲେ ଅଧିକ ଦେବାକୁ ପଡ଼ିବ।
ଏଠି ସାଇବାବାଙ୍କ ମୂର୍ତ୍ତି, ସାଇବାବାଙ୍କ ଭକ୍ତ କିଏ ନା?
ବାପା।
ବାପା ସାଇବାବାଙ୍କ ତ ଆଇଁଷ ଖାଆନ୍ତିନି। ଯାହା ଆଇଁଷ ହୁଏ ଦିନ ଦିନରେ ଆମେ ଖାଇଥାଉ, ରାତିରେ ରହିବନି। ତାଙ୍କ ଆଗରେ ଆଇଁଷ ହବ ନା।
ଏଇଠି ଖା ଝିଅ।
ଶ୍ରୀଧର ଭାଇ, ଫାଇନାଲି ଆଜିର ସରିଗଲା ଲଞ୍ଚ।
ଓ, ଆରେ ଖାଇ ଖାଇ ଛାଡ଼ିଲା ରେ ବାବା ମଣିଷ।
ପୁଣି ବଳିଲା।
ମଣିଷ ଖାଇ ଖାଇ ଛାଡ଼ିଲା, ଆଉ କେତେ ଖାଇବୁ?
ଆଉ ଖାଇଲା।
ମାଛ ବି ରହିଲା, ଚିକେନ ବି ରହିଲା, ଖଟା।
ଡାଲି।
ସର୍ବୋପରି ଏଇ ଯେଉଁ ଆତିଥ୍ୟତା, ଏଇ ଯେଉଁ ଭଲ ପାଇବା, ବହୁତ ଖୁସି ଲାଗେ ଏମିତି।
କରାଟ।
ଇଏ ହେଉଛି ଭଦ୍ରକ ମାଟିର ସ୍ୱତନ୍ତ୍ର ଚାହିଦା, ଭଦ୍ରକ ମାଟିର ମହକ। ଆକ୍ଚୁଆଲି କଳାର ମାଟି ଯେହେତୁ କଳାକାରଙ୍କୁ ଏତେ ସମ୍ମାନ ଦିଅନ୍ତି, ବହୁତ ଧନ୍ୟବାଦ। ବିଶେଷ କରି ଯାତ୍ରା ପ୍ରେମୀ ଭଦ୍ରକ ମାଟିର ବନ୍ଦ ପାଖର ଛୋଟିଆ ଗାଁ ହେଉଛି ଜିତୁ ଭାଇଙ୍କ ଗାଁ। ଆକ୍ଚୁଆଲି କ'ଣ ଓଡ଼ଙ୍ଗ?
ଦାଣ୍ଡ ମୁକୁନ୍ଦପୁର ନା କ'ଣ?
ଓଡ଼ଙ୍ଗ, ଓଡ଼ଙ୍ଗ। ଆମର ଓଡ଼ିଶା ଅପେରା ଆପଣମାନେ ଶୁଣିଥିବେ ଫ୍ରେଣ୍ଡସ୍। ଓଡ଼ିଶାର ପୁରାତନ ନାଟ୍ୟ ସଂସ୍ଥା ଓଡ଼ିଶା ଅପେରା ପାଖରେ ଅଛି ଆମର ଓଡ଼ଙ୍ଗ। ଓଡ଼ଙ୍ଗ ମାଟିର ଛୁଆ ଜିତୁ ଭାଇ ଯାତ୍ରା ପ୍ରେମୀ। ଆଉ ଏବେ ନୁହଁ, 4-5 ବର୍ଷର ସମ୍ପର୍କ, ଯାତ୍ରାକୁ ଭଲ ପାଉଛନ୍ତି, ଆମ ସହିତ ଜଡ଼ିତ ଅଛନ୍ତି। ଆଉ ବିଶେଷ କରି ଫାର୍ଷ୍ଟ ଟାଇମ୍ ଆଜି ତାଙ୍କ ବାସଭବନ, ତାଙ୍କ ବାସଭବନ ନୁହଁ, ତାଙ୍କ ଶ୍ୱଶୁର ଘର, ମାନେ I mean ଭାଉଜଙ୍କ ଘର। ବହୁତ ଖୁସି ଲାଗିଲା। ଭାଉଜଙ୍କ ନାଁ କ'ଣ?
ସବିତା ଶଙ୍ଖୁଆ।
ସବିତା, ସବିତା ଭାଉଜଙ୍କ ବାପ ଘର ସବିତା ଶଙ୍ଖୁଆ। ପାଖରେ ପାର୍ଟି ଯେହେତୁ ପଡ଼ିଛି, ଭେଟ ହେଲା ପରେ ବହୁତ ଖୁସି ଲାଗିଲା। ଜିତୁ ଭାଇ, ତ ଆପଣଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ, ଯାହା ଆଜି ଇନଭାଇଟ୍ କରୁଛନ୍ତି, ଖୁସି ବି ଲାଗିଲା। ଆଜି ସମୟ ବି ଆମେ ବାହାର କରିକି ଆସିଲୁ। ଆଉ ସର୍ବୋପରି ଆମେ ଗୋଟେ କଥା କହୁ, ଯାତ୍ରା ପ୍ରେମୀ ଆମକୁ ଭଲ ପାଉଛନ୍ତି, ଆପଣମାନଙ୍କର ଭଲ ପାଇବାକୁ ଆମେ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ। ଆମର ଏ ବ୍ୟସ୍ତବହୁଳ ଜୀବନ ଭିତରୁ ଏମିତି ସମୟ ବାହାର କରିକି ଆପଣମାନଙ୍କ ପାଇଁ ଆମେ ଯାହା କିଛି ସମୟ ଟିକେ ଖର୍ଚ୍ଚ କରିବୁ। ଠିକ୍ ଅଛି, ଏ ଗୋଲାକାର ପୃଥିବୀରେ ଆପଣମାନଙ୍କ ସହିତ କେବେ କେଉଁଠି କେତେବେଳେ ଦେଖାଯିବ, ସେ ପର୍ଯ୍ୟନ୍ତ ଏମିତି ଭଲ ପାଆନ୍ତୁ, ଏମିତି ହୃଦୟରେ ଜାଗା ଦିଅନ୍ତୁ, ଛୋଟିଆ ଘରଟି ତୋଳିକି ଆମକୁ ଟିକେ ବସେଇଥାନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଝଲକ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ।
ଆଉ ଶେଷ ଶେଷ ଝଲକ, ମୋର ଖାଇବାର ଶେଷ ଝଲକ। ଗୁଡ଼ ପଡ଼ିଛି ତ ଟମାଟୋ ଖଟା, I like it.
କିନ୍ତୁ ଆମ ମେସ୍ରେ ଯେତେବେଳେ ଖଟା ହୁଏ, ଶ୍ରୀଧର ଭାଇ ବିଲକୁଲ ଖାଆନ୍ତିନି। ସେ ଗୋଟିଏ ପ୍ରଶ୍ନ ପଚାରନ୍ତି, ସେ ହେଉଛି ଆଜ୍ଞା ଏଥିରେ ଚିନି ପଡ଼ିଛି ନା ଗୁଡ଼? ଯାତ୍ରାଟା ଆକ୍ଚୁଆଲି ଚିନି ପକେଇ ଦିଅନ୍ତି, ଯେଉଁଥିପାଇଁ କି ଆଭଏଡ଼ କରନ୍ତି ଖଟା ପାଇଁ।
ବାଟ୍ କିନ୍ତୁ ତଥାପି ଏଥିରେ ଗୁଡ଼ ପଡ଼ିଛି, I like it.
ବାବାରେ, ସେ ମାନେ ତିନିଟି ମାତ୍ରା ଦେଉଛନ୍ତି, ବଟ୍ ମାତ୍ର କିନ୍ତୁ। ଠିକ୍ ଅଛି, ଟିକେ ସେ ଚାଲିଛି, ତାଙ୍କର ଲଞ୍ଚ ଚାଲିଛି, ମୋର ସରିଲାଣି, ହାତ ଶୁଖିଲାଣି, କିନ୍ତୁ ତାଙ୍କର ଖାଇବା ସରିନି।
ଆଉ ଗୁଡ଼ ପଡ଼ିଛି, ଖଟା ଛାଡ଼ି।
ଆରମ୍ଭ କରିଥିଲେ ସିଏ ପ୍ରଥମେ, ବର୍ତ୍ତମାନ ସୁଦ୍ଧା ମୋର ମାନେ ଆଜିର ଭୋଜନ ସରିଲାଣି, କିନ୍ତୁ ତାଙ୍କର
ପେଟରୁ ଜାଣିପାରୁଥିବେ ଖାଦ୍ୟଟା କେତେ ନିୟମ ଆଉ।
ଥାଳି ଖାଲି ପେଟ ଭର୍ତ୍ତି ହେଇସାରିଲାଣି, ତଥାପି ସିଏ
ଛୋଟିଆ ପେଟଟା ଦେଖୁନାହାନ୍ତି।
ଠିକ୍ ଅଛି, ଇଏ ଥିଲା ଆଜିର ମଜାମସ୍ତିର ଭିଡ଼ିଓ। ତ ଆଶା କରିବି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଯାତ୍ରା କଣ୍ଟେଣ୍ଟ, ଯାତ୍ରା ସମ୍ବନ୍ଧ, ଯାତ୍ରା ତଥ୍ୟ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଉପସ୍ଥାପକ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।
ଭୁଲି ଦେଖନ୍ତୁ, ପୁରା family।
ଆପଣଙ୍କର ହୋଷ୍ଟ Krishna Kumar.
ପୁରା ଫ୍ୟାମିଲି ଦେଖନ୍ତୁ।
ସମସ୍ତେ ଟାଟା କରିଦିଅ। ଏତେ ସୁନ୍ଦର ପରିବାର ଆଉ ଭଦ୍ରକ ମାଟିର ପରିବାର ମାନେ କଳାକୁ ନିଶ୍ଚିତ ଭାବେ ଭଲ ପାଉଛନ୍ତି, କାରଣ ଇଏ ହେଉଛି କଳାର ମାଟି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହସ ଖୁସି ରୁହ, ସପରିବାର ଖୁସି ରୁହନ୍ତୁ, ସମସ୍ତଙ୍କର ଶରୀର ଭଲରେ ରହୁ, ଚଲାପଥରେ ପୁଷ୍ପବୃଷ୍ଟି ହଉ।
ପଛରେ କିଏ ଜଣେ ରହିଗଲେ।
ପଛରେ କିଏ ଅଛନ୍ତି? ଆଉ ଲୁଚି ଯାଉଛନ୍ତି ନା?
ଏଇ ଦେଖନ୍ତୁ, ଆଉ ଜଣେ ପହଞ୍ଚିଲେ। ଇଏ ହେଉଛନ୍ତି ଆମର ଇଏ ହେଉଛନ୍ତି ମୁଖ୍ୟ ମୁଖ୍ୟ ଅତିଥି।
ପ୍ରଣାମ।
ଆସିଲେ ବର୍ତ୍ତମାନ ଶେଷରେ।
ଶେଷ ଶାଶୁ ନା?
ଜଣେ।
ଆଜ୍ଞା। ଆଜି ଗୋଟେ ଗେଟ୍ ଟୁଗେଦର ହେଇଛନ୍ତି ସମସ୍ତେ, ଯେହେତୁ ଯିବେ ଗୋଟେ ଶାଳୀ ପାଇଁ ବର ଦେଖା ନା କାହା ପାଇଁ ଆକ୍ଚୁଆଲି ଆଜି ଯୋଉ ଖୋଜା ଚାଲିଛି?
ହଁ, ୟା ପାଇଁ ବର ଦେଖା ୱିଥ୍ ଛାତ ପଡ଼ିବା, ଦିଟା ଆଉ ଗୋଟିଏ ଗୁଳିରେ ଦିଟା ଶିକାର।
ଦିଟା ଶିକାର, ସେଇଥିପାଇଁ ସବୁ ଗେଟ୍ ଟୁଗେଦର ହେଇଛନ୍ତି। ଠିକ୍ ଅଛି, ନାଇଁ ଆମେ ଆଶା କରିବୁ ଯୋଉ ଆଶା ନେଇକି ଆଜି ଆପଣ ଯାଉଛନ୍ତି ବର ଦେଖିବା ପାଇଁ, ସେ ବରଟି ମାନେ ସୁଯୋଗ୍ୟ ସନ୍ତାନ ହେଇତ ବହୁତ ଭଲ, ମନ ପସନ୍ଦର ପାତ୍ରଟିଏ ମିଳୁ। ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you so much. Tata, tata.
Krishna ଭାଇକି ଦିଅ।
ହେଲା, thank you, Tata.
ହଁ।
ସବୁ ବିଦାୟ ଦେବା ପାଇଁ ଆସିଛନ୍ତି ନା କ'ଣ?
ମୋର ଆଙ୍କର କୃଷ୍ଣା .56, ଆଙ୍କର କୃଷ୍ଣା କୁମାର ମୋର ସବୁଥିରେ, website, blogger, Facebook page, YouTube, ସବୁଥିରେ ମୋର ଗୋଟିଏ ଇଏ ଆଙ୍କର କୃଷ୍ଣା କୁମାର ଆଉ ଆଙ୍କର କୃଷ୍ଣା .56।